ଅଯୋଧ୍ୟାରେ ହଠାତ୍ ପହଞ୍ଚିଗଲେ ବ୍ଲାକ କମାଣ୍ଡୋ। ହାତରେ ଥିଲା ବନ୍ଧୁକ, ମୁହଁରେ ଥିଲା ମାସ୍କ। ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଅଯୋଧ୍ୟା। ଭକ୍ତମାନେ ଭଗବାନ ରାମଙ୍କୁ ଦର୍ଶନ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଅଯୋଧ୍ୟାରେ ଭର୍ତ୍ତି ହୋଇଗଲେ ବ୍ଲାକ କମାଣ୍ଡୋ। ହାତରେ I facility, machine gun ଧରି ଅଯୋଧ୍ୟାରେ ପହଞ୍ଚିଗଲେ। ଦେଖୁ ଦେଖୁ ପୁରା ଅଯୋଧ୍ୟା ଫୁଲ୍ ହୋଇଗଲା। ଭକ୍ତମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଅଯୋଧ୍ୟାର ବିଭିନ୍ନ ସ୍ଥାନରେ ଛିଡ଼ା ହୋଇ ରହିଲେ। ହଁ ଆଜ୍ଞା, ଏମିତି ଦୃଶ୍ୟ ଆଗରୁ କେବେ ହେଲେ ଦେଖିନଥିଲେ ଅଯୋଧ୍ୟାବାସୀ। ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ନିର୍ମାଣ ହେବା ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପୁରା ଅଯୋଧ୍ୟାକୁ ଘେରି ରହିଛନ୍ତି ଏନ୍ଏସ୍ଜିର ବ୍ଲାକ୍ କମାଣ୍ଡୋମାନେ। ଏହି କମାଣ୍ଡୋ ଦେଶକୁ ବିପଦ ଆସିଲେ ଯୁଦ୍ଧ କରିବାକୁ ବାହାରି ପଡ଼ନ୍ତି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଅଯୋଧ୍ୟାରେ କେମିତି ବ୍ଲାକ୍ କମାଣ୍ଡୋମାନେ ସବୁ ସ୍ଥାନକୁ ନିଜ ଅଧୀନକୁ ନେଇଯାଇଛନ୍ତି। ପୁରା ଅଯୋଧ୍ୟା ଏବେ ବ୍ଲାକ୍ କମାଣ୍ଡୋମାନଙ୍କ ନଜରରେ ରହିଛି। ଏମିତି ଲାଗୁଛି ଯେମିତି ଅଯୋଧ୍ୟା ଉପରେ କୌଣସି ବିପଦ ରହିଛି। ଯଦି ଦେଖିବା, ଏବେ ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ମାସରେ ଅଯୋଧ୍ୟାରେ ପ୍ରବଳ ଗହଳି ହୋଇଥାଏ। ହାତରେ ପାଣି ଭାର ନେଇ ଅଯୋଧ୍ୟାକୁ ଆସନ୍ତି ଭକ୍ତମାନେ। ଆଉ ଏହାରି ଭିତରେ ମିଳିଛି ଅଯୋଧ୍ୟାରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଧମକ, ଯାହା ପରେ ଅଯୋଧ୍ୟାରେ ଆରମ୍ଭ ହୋଇଛି ମକଡ୍ରିଲ୍। ଆକ୍ରମଣ ହେଲେ କେମିତି ରଣନୀତି କରାଯିବ, ତାକୁ ନେଇ ହୋଇଛି ସମ୍ପୂର୍ଣ୍ଣ ରିହର୍ସାଲ। ତେବେ ଆତଙ୍କବାଦୀଙ୍କୁ ଲକ୍ଷ୍ୟରେ ରଖି ଏବେ ଅଯୋଧ୍ୟାରେ କମାଣ୍ଡୋମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଶ୍ରାବଣ ମାସ ସରିଲା ପର୍ଯ୍ୟନ୍ତ ଅଯୋଧ୍ୟା ବ୍ଲାକ୍ କମାଣ୍ଡୋମାନଙ୍କ ନଜରରେ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତ 17 ତାରିଖରେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏସବୁ ଦୃଶ୍ୟକୁ ଦେଖିଲେ ଯୁଦ୍ଧ ପରିସ୍ଥିତି ହେଲା ଭଳି ମନେ ହେଉଛି। ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ନିଆଯାଇଛି କଡ଼ା ପଦକ୍ଷେପ। Bureau report, Odisha Bhaskar.